ଯାଇଛି ମୁଁ, ତଥାପି ହସୁଛି। ଭାଙ୍ଗି ଯାଇଛି ମୁଁ, ତଥାପି ଚାଲୁଛି। ଲୁହ ଆସିଛି, କିନ୍ତୁ କେବେ ଝରିନି। ଯନ୍ତ୍ରଣାରେ ବି କେବେ ମୁହଁ ଖୋଲିନି। ଲଢ଼ୁଛି, କେବେ ତ ହେଲେ ଜିତିବି। ସେଦିନ ମନ ଖୋଲି କାନ୍ଦିବି ଆଉ ପାଗଳଙ୍କ ପରି ହସିବି। ବେଳେ ବେଳେ ଆଖି କାଇଁ କାନ୍ଦି ପାରେ ନା, ବେଳେ ବେଳେ ଓଠ କାଇଁ ହସି ପାରେ ନା। କାହିଁକି ଏମିତି ହୁଏ, ଜୀବନ ବଦଳି ଯାଏ? କାହିଁକି ଏମିତି ହୁଏ, ଜୀବନ ବଦଳି ଯାଏ? ପାଇଗଲେ ଧୋକା, ହେଇଗଲେ ଏକା, ବେଳେ ବେଳେ ମରି ହୁଏ ନା, ମରି ମରି ଜି ହୁଏ ନା। ବେଳେ ବେଳେ ଆଖି କାଇଁ କାନ୍ଦି ପାରେ ନା, ବେଳେ ବେଳେ ଓଠ କାଇଁ ହସି ପାରେ ନା। ଯୋଉଦିନ ଜୀବନଟା ନିଜକୁ କରେ ଅବିଶ୍ୱାସ, ସେଇଠି ରହିଯାଏ ଶେଷ ନିଶ୍ୱାସ। ଯୋଉଦିନ କପାଳଟା ଭାଗ୍ୟଠୁ ହୁଏ ନିର୍ଦୟ, ସେଇଠି ଜଳିଯାଏ ଏଇ ହୃଦୟ। କାହିଁକି ଏମିତି ହୁଏ, ହୃଦୟ ବଦଳି ଯାଏ? କାହିଁକି ଏମିତି ହୁଏ, ହୃଦୟ ବଦଳି ଯାଏ? ପାଇଗଲେ ଧୋକା, ହେଇଗଲେ ଏକା, ବେଳେ ବେଳେ ହାରି ହୁଏ ନା, ହାରି ହାରି ଜିତି ହୁଏ ନା। ବେଳେ ବେଳେ ଆଖି କାଇଁ କାନ୍ଦି ପାରେ ନା, ବେଳେ ବେଳେ ଓଠ କାଇଁ ହସି ପାରେ ନା। ଯୋଉଦିନ ସପନଟା ଆଖିକୁ କରେ ବାଟ ବଣା, ସେଇଠି ବହିଯାଏ ଲୁହ ଝରଣା। ଯୋଉଦିନ ସ୍ୱାର୍ଥପର ହେଇଯାଆନ୍ତି ନିଜ ଲୋକ, ସେଇଠି ଭାଙ୍ଗିଯାଏ ସବୁ ସମ୍ପର୍କ। କାହିଁକି ଏମିତି ହୁଏ, ସମ୍ପର୍କ ବଦଳି ଯାଏ? କାହିଁକି ଏମିତି ହୁଏ, ସମ୍ପର୍କ ବଦଳି ଯାଏ? ପାଇଗଲେ ଧୋକା, ହେଇଗଲେ ଏକା, ବେଳେ ବେଳେ ଜଳି ହୁଏ ନା, ଜଳି ଜଳି ଲିଭି ହୁଏ ନା। ବେଳେ ବେଳେ ଆଖି କାଇଁ କାନ୍ଦି ପାରେ ନା, ବେଳେ ବେଳେ ଓଠ କାଇଁ ହସି ପାରେ ନା।
ନମସ୍କାର ଓଡ଼ିଶା, ମୁଁ ମିଟୁ ମାନସ, ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସାଧାରଣ କଳାକାର। ତ ମୁଁ ବହୁତ ପରିଶ୍ରମ କରି ଗୀତ ଲେଖୁଛି ଏବଂ ତାକୁ ସଙ୍ଗୀତର ସ୍ୱର ଦେଇ ନିଜେ ଅତି ସୁନ୍ଦର ଭାବରେ ଗାଇ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଗୋଟେ ଦୁଃଖ, ମାନେ ଜୀବନରେ ହାରି ଯାଇଥିବା ଗୋଟେ ମଣିଷର ଅନ୍ତରର ଅକୁହା କଥାକୁ ମୁଁ ଏଇ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନେ ଏ ଗୀତଟି ଶୁଣିଲେ ଆପଣମାନେ ଜାଣିପାରିବେ ଯେ ଜଣଙ୍କର ଯେତେବେଳେ ହୃଦୟ ଜଳିଯାଏ, ଜଣେ ଯେତେବେଳେ କେଉଁଠୁ ଧୋକା ଖାଇଯାଏ, ଯେତେବେଳେ ନିଜ ପରିବାର ପାଖରୁ ଅଲଗା ହେଇଯାଏ, କ'ଣ କ'ଣ ସବୁ ତା ଜୀବନରେ ଘଟିଯାଏ, କେମିତି ସେ ଲୋକଟି ବଞ୍ଚେ ବା କେମିତି ମରେ, ସେସବୁ ଜିନିଷର ପ୍ରମାଣ ଆପଣମାନେ ପାଇଯିବେ ଏଇ ଗୀତ ମାଧ୍ୟମରେ। ଗୋଟେ ମାନେ ଭାଙ୍ଗି ଯାଇଥିବା ମଣିଷର ଅନ୍ତର ଭିତରର ଅକୁହା କଥାକୁ ମୁଁ ଏଇ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ଆପଣମାନେ କେବେ ବି ନିରାଶ କରିବେନି। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋ ଉପରେ ସେମିତି ରଖିଥିବେ। ମୁଁ ଆଗକୁ ଅନେକ ଭଲ ଭଲ ଗୀତ ନେଇକରି ଆସୁଛି ଆପଣମାନଙ୍କର ଗଣେଶ ପୂଜା ଆଉ ଦୁର୍ଗା ପୂଜା ଉପଲକ୍ଷେ। ତ ବର୍ତ୍ତମାନ ଏଇ ଦୁଃଖ ଗୀତଟି ଆପଣମାନଙ୍କ ପାଇଁ, ବେଳେବେଳେ ଆଖି କାହିଁ କାନ୍ଦିପାରେ ନା। ଗୀତଟିକି ନିଜେ ଲେଖିଛି, ନିଜେ ସଙ୍ଗୀତର ସ୍ୱର ଦେଇଛି ଏବଂ ନିଜେ ଭଲ ଗାଇବା ପାଇଁ ଚେଷ୍ଟା କରିଛି। ତେଣିକି ଆପଣମାନଙ୍କର କମେଣ୍ଟସ୍ ଅପେକ୍ଷାରେ ରହିଲି। ଆଉ ଏ ଗୀତଟିକି ବର୍ତ୍ତମାନ ଆମର ଶିଖରପୁରର ସଞ୍ଜୟ ଭାଇଙ୍କର ସମ୍ମାନ ଷ୍ଟୁଡ଼ିଓରେ ରେକର୍ଡ଼ କରାଯାଇଛି। ବହୁତ ସୁନ୍ଦର ହେଇଛି ଗୀତଟି। ଆପଣମାନେ ଗୀତଟି ଶୁଣିଲା ପରେ ଆପଣମାନେ ଜାଣିପାରିବେ ଯେ ଏ ଗୀତ ଭିତରେ କ'ଣ ଅଛି, କେତେ ଦରଦ ଲୁଚି ରହିଛି। Thank you.